ଝିମିଟି ଖେଳରୁ ମହାଭାରତ। ସୁକିନ୍ଦା ଯୁବଗୋଷ୍ଠୀ ସୁକିନ୍ଦା ତହସିଲଦାର କାର୍ଯ୍ୟାଳୟ ନିକଟରେ ଥିବା ବିଶିନାଥପୁର ଗ୍ରାମରେ ରହୁଥିବା କିଛି ମୁସଲମାନ ଯୁବକ କ୍ରିକେଟ ଖେଳ କରି କ୍ରିକେଟ ଖେଳ ହେଉଥିବା ସ୍ଥାନର ନାମ ଇସଲାମପୁର ନାମରେ ନାମିତ କରି ନିମନ୍ତ୍ରଣ ପତ୍ର ବଣ୍ଟନ କରିବା ବ୍ୟାନର ଲଗାଇବା ପରେ ଏହାକୁ ସୁକିନ୍ଦା ଗଡ଼ର ଗ୍ରାମବାସୀ ଦୃଢ଼ ବିରୋଧ କରିଥିଲେ। ଗ୍ରାମର ନାମ ପରିବର୍ତ୍ତନ ଆଶଙ୍କାରେ ସୁକିନ୍ଦା ଥାନାରେ ଦ୍ୱାରସ୍ଥ ହେବା ପରେ ଥାନାର ଏସ୍ଆଇ ଇନାମୁଲ ହକ୍ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସଙ୍ଗେ ସଙ୍ଗେ ରାତି 12ଟା ସମୟରେ ଦୁଇ ପାକ୍ଷିକ ଜରୁରୀକାଳୀନ ବୈଠକ ଡକାଇ ସମସ୍ୟାର ସମାଧାନ କରିବାକୁ ଦେଖିବାକୁ ମିଳିଛି। ଆଗାମୀ ଦିନରେ ଏଭଳି ଭୁଲ କରାଯିବ ନାହିଁ ବୋଲି ସେମାନେ ଲିଖିତ ପ୍ରତିଶ୍ରୁତି ବି ଦେଇଥିଲେ। ଇସଲାମପୁର ନାମ ଲେଖାଇଥିବା ବ୍ୟାନର, ନିମନ୍ତ୍ରଣ ପତ୍ରକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। ଲିଖିତ ପ୍ରତିଶ୍ରୁତି ଦେବା ପରେ ସ୍ଥାୟୀ ସମାଧାନ ହୋଇଯାଇଥିବା ବେଳେ ଆଜି ଯେଉଁ କ୍ରିକେଟ ଖେଳ ହେଉଥିଲା, ତାହାର ନାମ ଇସଲାମପୁର ବଦଳରେ ଇସଲାମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବା ନେଇ ଦ୍ୱିପାକ୍ଷିକ ସମାଧାନ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ଦେଖିବାକୁ ମିଳିଛି।
ଆଜ୍ଞା, ସୁକିନ୍ଦାରେ ବର୍ତ୍ତମାନ ମୁଁ ବୋଲି ନୁହେଁ, ସୁକିନ୍ଦାରେ ପ୍ରାୟ ଅର୍ଦ୍ଧାଧିକ ଯେଉଁମାନେ ଜାଣିଛନ୍ତି, ଅବଗତ ହେଇଛନ୍ତି ଏଇ ବିଷୟରେ, ସମସ୍ତେ ବର୍ତ୍ତମାନ ଥାନାରେ ରୁଣ୍ଡ ହେଇଛନ୍ତି ଯେ ଘଟଣାଟା ହେଲା ଏଇଆ ଯେ ସୁକିନ୍ଦା ଆଜ୍ଞା ଗୋଟେ ବିଶ୍ୱନାଥପୁର ଜାଗା ଗୋଟେ ବର୍ତ୍ତମାନ ରାତ୍ରିକ ଇସଲାମପୁର ହେବାକୁ ବସିଲାଣି, ଆଉ ଯେଉଁଟାକି ଆମ ପାଇଁ ନିହାତି ଗୋଟେ ଦୁଃଖର ବିଷୟ ଆଉ ଗୋଟେ ଚିନ୍ତାର ବିଷୟ। ଆଉ ଏଇ ଚିନ୍ତାର ବିଷୟ କେବଳ ଏଇଥିପାଇଁ ହେଇଛି, ପାଖଆଖରେ କିଛି ନାଁ ଗନ୍ଧ ଠିକଣା ନଥିବା ଲୋକ ଯେଉଁମାନେ ବାହାରୁ ଆସିକି ଏଠି ରହିଛନ୍ତି, କିଛି ଲୋକଙ୍କ ସପୋର୍ଟ ପାଇକି ସେମାନେ ଏଠି ଉତ୍ପାତ ହେଉଛନ୍ତି, କେଉଁଠି କ୍ରାଇମ୍ କଲେଣି, କେଉଁଠି ଘର ନାଁ ଚେଞ୍ଜ କଲେଣି। କାଲି ଆମେ ଏଇ ବିଷୟରେ ଆଉ ଗୋଟେ ଘଟଣା ନେଇକି ଅବଗତ କରେଇଛୁ ବି ତହସିଲଦାରଙ୍କୁ ଏଇ ବିଷୟରେ। ତେଣୁକରି ବର୍ତ୍ତମାନ ରାତି ରାତି ଆମେ ଯେମିତି ହେଲେ ବି ଆମର ତାଙ୍କର ଖେଳ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ। ଆମ ସମ୍ପର୍କ ଅଛି ନାଁ ସାଙ୍ଗରେ। ଯେଉଁ ନାଁ ଉପରେ ବର୍ତ୍ତମାନ ଖେଳ ହେଉଛି, ସେମିତି କୌଣସି ଜାଗା ନାହିଁ। ଆଉ ତାହେଲେ କେମିତି ହେଉଛି? ତାଙ୍କର ଇଣ୍ଟେନସନ୍ କ'ଣ ଜଣାପଡ଼ୁଛି ଏଥିରୁ। ତେଣୁକରି ଆଜି ରାତି ସୁଦ୍ଧା ନାଁ ଚେଞ୍ଜ କରାଯାଉ।
ଆଜି ଆମେ ବିଗତ ଦିନରୁ ଯେଉଁ ଏଠିକା ଚାଲି ଆସିଛି ବିଭିନ୍ନ ରକମ ସମସ୍ୟା, ଯେମିତି ଆପଣ ଦେଖନ୍ତୁ, ଆମର ବଡ଼ ବଡ଼ ଇସ୍ୟୁ ଗୋଟେ ଏବେ ଅଳ୍ପ ଦିନ ତଳେ ଆସାମରେ ଘଟିଯାଇଥିଲା, ସେଇ ପରିସ୍ଥିତି ଏବେ ଉଙ୍କି ମାରୁଛି ସୁକିନ୍ଦାରେ। ସେଠି ଧୀରେ ଧୀରେ ଅନୁପ୍ରବେଶକାରୀ ବଢ଼ିବା। ଆମ ସୁକିନ୍ଦାରେ ଏବେ ଆପଣ ଦେଖନ୍ତୁ, ପ୍ରତିଦିନ ସକାଳୁ ଉଠିକି ଦେଖିବେ ଭର୍ତ୍ତି ହେଇକି ରହିଛନ୍ତି। ସେ କିଛି କିଛି ଜାଗା ଅଧିଗ୍ରହଣ କରୁଛନ୍ତି, ଧୀରେ ଧୀରେ ମାନେ ସେ ପୁରୁଣା ଗାଁର ନାଁ ଚେଞ୍ଜ କରୁଛନ୍ତି। ଏସବୁ କ'ଣ? ଏସବୁ ବିଗତ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି କରିବ, କରିଆସିଛି, ଏହାର ବଳିଷ୍ଠ ଉଦାହରଣ ଅଛି। ଆମେ ଏଇ ଜିନିଷ ଆଗାମୀ ଦିନରେ ନ ହେଉ।
ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ,